ହ୍ୟାଲୋ ମ୍ୟାମ୍, ଆପଣ ଛୋଟବେଳୁ ଅଭିନୟ କରିବାକୁ ଚାହୁଁଥିଲେ?
No, never, never. ମୁଁ କେବେ ବି ଭାବିନଥିଲି ଏ ଲାଇନ୍କୁ ଆସିବା ପାଇଁ। ମୋର ସବୁବେଳେ ଷ୍ଟଡ଼ିରେ ମନ ଥାଏ। ମୋର ପାଠ ଭଲ ତ ମୁଁ ଭଲ, ଆଣ୍ଡ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ମୁଁ କରେ। ସୋ ମୋର ମନେ ଅଛି, I think +2 ଟାଇମ୍ରେ ମୋର ଗୋଟେ ସାଙ୍ଗ, ମୋର ଗୋଟେ ଫ୍ରେଣ୍ଡ, ତାର ଏତେ ମାନେ ପାଠ ସାଠ ହୁଏନି। ସିଏ ଏ ଲାଇନ୍କୁ ଆସିବା ପାଇଁ ଭାରି ଇଣ୍ଟରେଷ୍ଟେଡ଼ ତାର, ତ ଭାରି ଇଣ୍ଟରେଷ୍ଟ ତାର, ସରି। ତ ସିଏ ମୋତେ କହିଲା, ଆମର ଗୋଟେ କ'ଣ ହେଉଛି ସମଥିଙ୍ଗ ଅଡ଼ିସନ୍ ଟାଇପ୍ର। ସୋ ସିଏ ଆସିଥିଲା, ଓକେ। ମୋତେ କହିଲା, ଚାଲ ନା ଯିବା, ମୋତେ ଡର ଲାଗୁଛି। ମୁଁ କହିଲି, ହଉ ଠିକ୍ ଅଛି, ଚାଲ। ସୋ ସେଠି ଗଲା ପରେ ନା ମୋତେ ଗୋଟେ ଦିଅନ୍ତି ନମ୍ବର ସବୁ, ଯେଉଁମାନେ ପାର୍ଟିସିପେଟ୍ ସବୁ ଯାଆନ୍ତି। ସୋ ମୋତେ ଦେଇଦେଲେ, କହିଲେ, ଆରେ ଏତେ ସୁନ୍ଦର ଝିଅଟା ଆସିଛି, ସୋ ଆସିଥିବ ଅଡ଼ିସନ୍ ପାଇଁ। ମୁଁ ବି କହିଲି, ଓକେ, ଚାଲ ଦେଖିବା କ'ଣ ହେଉଛି ଆଗକୁ। ମୋତେ ବି ଏମିତି କହିଲେ, ଷ୍ଟେଜ୍ ଉପରକୁ ଚାଲ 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 ଜଲ୍ଦି, ଅଡ଼ିସନ୍ ଟାଇମ୍ ହେଇଗଲାଣି। ମୁଁ ବି ପଳେଇଲି। ସାମ୍ନାରେ ଜଜେସ୍ ମାନେ ବସିଥିଲେ ଆଣ୍ଡ ମୁଁ ଗୋଟେ ଏମିତି ଛୋଟ ପ୍ଲେ ଗୋଟେ କରିଥିଲି ମୋ ସ୍କୁଲ ଟାଇମ୍ର। ସୋ ମୋର ମନେ ଥିଲା, ମୋର ମାନେ ମେମୋରି ବହୁତ ସାର୍ପ। ସୋ ମୁଁ ସେଇଟା କରିଦେଲି ଆଣ୍ଡ ତାଙ୍କୁ ବହୁତ ଭଲ ଲାଗିଲା। ମାନେ ଆପଣ ବିଲିଭ୍ କରିବେନି, ମୁଁ ହେଇଗଲି, ମାନେ ମୁଁ ପାଇଗଲି, ବଟ୍ ମୋ ସାଙ୍ଗଟା ନା ସିଏ ଡିସ୍କ୍ୱାଲିଫାଏ ହେଇଗଲା। ବହୁତ ମନ ଦୁଃଖ କଲା। ଆଣ୍ଡ ମୁଁ ଏମିତି ମାନେ ମୋର ଇଚ୍ଛା ନଥିଲା, ବଟ୍ ଗୋଟେ step by step, step by step ହେଇକି ଆଣ୍ଡ ମୁଁ ପୁରା ୱିନର୍ ହେଇଗଲି। ଆଣ୍ଡ ତାପରେ ମୋତେ ମିଳି ଚାଲିଲା, ଫିଲ୍ମ ମିଳି ଚାଲିଲା ତାପରେ।
ଆପଣ କ'ଣ କେଉଁଠୁ ଅଭିନୟ ଶିଖିଲେ?
ନୋ, ଅଭିନୟ ଶିଖିବା ମାନେ ଆକ୍ଟିଂ ଶିଖିବା କ'ଣ ଦରକାର କହିଲେ? ଇଭେନ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଧର ମୋ ବୟଫ୍ରେଣ୍ଡ ମୋତେ ଛାଡ଼ିକି ପଳାଉଛି, ମୋର ରିଆକ୍ସନ୍ କ'ଣ ରହିବ, ବୁଝିଲେ? ସୋ ଧର ମୋ ବାପା ଚାଲିଗଲେ ଦୁନିଆରୁ, ମୋ ଆକ୍ଟିଂରେ ମୋ ବାପା ଚାଲିଗଲେ, ସୋ ମୋ ରିଆକ୍ସନ୍ କ'ଣ ରହିବ? ଓକେ, ସୋ ମୁଁ ଧର ଗୋଟେ ବହୁତ ବଢ଼ିଆ ଜବ୍ଟେ ପାଇଗଲି, ବଡ଼ ମାନେ ବଡ଼ ପ୍ୟାକେଜ୍ର ଗୋଟେ ଜବ୍ଟେ ପାଇଗଲି, ତାହେଲେ ମୋ ରିଆକ୍ସନ୍ କ'ଣ ରହିବ, ବୁଝିପାରୁଛନ୍ତି? ସୋ ଆକ୍ଟିଂରେ କ'ଣ ଅଛି, ସେଥିରେ କିଛି ଅସୁବିଧା ନାହିଁ। ଗ୍ଲାମର ଲାଇନ୍ ଏଇଟା, ଓକେ, ଗ୍ଲାମର ଲାଇନ୍। ସୋ ଯେତିକି ଫିଟ୍ ରହିବେ ଆପଣ, ଆପଣ କାମ ପାଇବେ ସେତିକି।
ବଟ୍ ମ୍ୟାମ୍, ଆପଣ ତ ହେଲ୍ଦି ହେଇଗଲେଣି ଆଉ ଫିଟ୍ ଦେଖାଯାଉନାହାନ୍ତି ଜମା।
ନୋ, ସେଟା ନୁହଁ। ଦେଖନ୍ତୁ, ଏମିତି ତ କାହାକୁ ବଡି ସେମିଂ କରିବା ଠିକ୍ ନୁହଁ, ବଟ୍ ଆପଣ ଆସୁଛନ୍ତି, ଦେଖନ୍ତୁ କାହାର କେଉଁ ପ୍ରୋବ୍ଲେମ୍ ଥାଏ। ଆଣ୍ଡ ମୋର ନା ରିସେଣ୍ଟ ଏବେ ଥାଇରଏଡ଼୍ ବାହାରିଲା, କାହିଁକି ନା ଦିନ ରାତି ସୁଟିଂର ମାନେ ଠିକ୍ ଠିକଣା ନଥାଏ। ସୋ ଜଷ୍ଟ ମୁଁ ଏବେ କହିଲି ଥାଇରଏଡ଼୍ ବାହାରିଲା, ସୋ ମୁଁ କେତେଟା ଇନଟେକ୍ କରୁଛି କିଛି ମେଡ଼ିସିନ୍ସ। ସୋ ସେଥିପାଇଁ ମୁଁ ବାକି ମୁଁ ଏତେ ବି ମାନେ ହେଇନି ତ, ଫ୍ୟାଟ୍ ଏତେ ବି ହେଇନି ତ, ନା ତ।
ଆପଣଙ୍କୁ କୁକିଂ ଆସେ?
It's a very funny question, very funny question. Actually, okay, ମୁଁ ଥରେ ଯାଇଥିଲି କିଚେନ୍କୁ, ମୋତେ ଟି ବନେଇବାର ଥିଲା, ଚାଏ, ଓକେ। ସୋ ସେଠି ନା ଗୋଟେ ଡବାରେ ଥିଲା ଆମର କ'ଣ କହନ୍ତି ଚାୟ ପତି, ଓକେ, ଚାୟ ପତି ଥିଲା ଆଣ୍ଡ ଗୋଟେରେ black pepper. Black pepper Odia means ଆମର ଗୋଲମରିଚ ଗୁଣ୍ଡ, ଓକେ। ସୋ ଦୁଇଟାଙ୍କ କଳା କଳା ଦେଖିବା ପାଇଁ। ମୁଁ ନା ଗୋଲମରିଚ ଗୁଣ୍ଡକୁ ତାକୁ ମୁଁ 3-4 ଚାମଚ ପକେଇଛି ପୁରା, ଆଣ୍ଡ ଚା ପତି is little beet, ମୁଁ ଏତିକି ପକେଇଛି। ସୋ ସବୁ ପିଇକି ମାନେ ଏତେ ସମସ୍ତଙ୍କର ପାଟି ପୋଡ଼ିଲା। ତ ମୋ ବାପା କହିଲେ, ମୋ ଧନ, ମୋ ସୁନା, ମୋ ଗେଲା ଝିଅ, ତୋର ଟୋଟାଲ୍ ଯିବା ଦରକାର ନାହିଁ କିଚେନ୍କୁ। ଆଣ୍ଡ ତୁ ଯେତେବେଳେ ମ୍ୟାରେଜ୍ କରିବୁ ନା, ବାହା ହେବୁ, ମୁଁ ତୋ ପଛରେ ତିନି ଚାରିଟା ଚାକରାଣୀ ପଠେଇଦେବି। ସୋ ଯିବାକୁ ପଡ଼ିନି।
ଆପଣ ଏତେ ବଡ଼ ଷ୍ଟାର, ତଥାପି ଆପଣ ଅଟୋରେ ଯିବା ଆସିବା କରୁଛନ୍ତି ଯେ?
ଦେଖନ୍ତୁ, ବଡ଼ ଷ୍ଟାର ନୁହଁ, ଲୋକମାନେ ଭାବନ୍ତି ଷ୍ଟାର, ଓକେ, ବଟ୍ ଆକ୍ଚୁଆଲି ମୋତେ ଡାଉନ୍ ଟୁ ଅର୍ଥ ରହିବା ପାଇଁ ନା ବହୁତ ଭଲ ଲାଗେ। ମୋତେ ଏତେ ଶୋ ଅଫ୍ ନେଚର୍ ମୋତେ ଏତେ ଭଲ ଲାଗେନି ଅନ୍ୟମାନଙ୍କ ଭଳିଆ। ସୋ ସେଦିନ ବି ଆକ୍ଚୁଆଲି କ'ଣ ହେଇଥିଲା, ମୋ ମାମା ଅଡ଼ିଟା ନେଇକି ପଳେଇଥିଲା ଆଣ୍ଡ ମୋ ଭାଇର କେଉଁ ଗୋଟେ ଏକ୍ଜାମ୍ ଥିଲା I think. Show ସିଏ ଫର୍ଚୁନର୍ଟା ନେଇଯାଇଥିଲା, ଓକେ। ସୋ ମୁଁ ବାପାଙ୍କୁ କହିଲି, ତା ଆମର ମାନେ ଆସିବାର ବି ଥିଲା ଲାମ୍ବୋର୍ଗିନିଟା, ସୋ ସେ ବୁକିଂ ହେଇକି ଥିଲା, ଆସିନଥିଲା ନା। ସୋ ମୁଁ ବାପାଙ୍କୁ କହିଲି, ମୋର ବି ଗୋଟେ ଅର୍ଜେଣ୍ଟ ଥିଲା, ମୁଁ କହିଲି, ଚାଲ ବାପା ବୁଲିବା, ଗୋଟେ ମାନେ ଅଟୋରେ ରାଇଡ଼୍ କରିକି ଆସିବା, କ'ଣ ଅଛି, ବେଳେବେଳେ ଅଟୋରେ ବି ମଜା ନେବା। ସେଟା ବର୍ଷା ବର୍ଷା ହେଉଥିଲା, ମୁଁ ସୋ ଏମିତି।
ମ୍ୟାମ୍, ଆମକୁ ଟାଇମ୍ ଦେଇଥିବାରୁ thank you.
ଆରେ thank you, କିଛି ନାହିଁ, ମୁଁ ତ ଅଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, କାଲି ହିଁ ସୁଟିଂରୁ ଆସିଲି ମୁଁ, ତ ସିନ୍ଦୁର ଫିନ୍ଦୁର ବି ମାନେ ସବୁ କାଲି ଥିଲା ନା ମୋ ମ୍ୟାରେଜ୍ ସିକ୍ୱେନ୍ସ, ମୁଁ ଠିକ୍ସେ ମେକଅପ୍ ବି ପୁରା ଛଡ଼େଇନି ଆକ୍ଚୁଆଲି। ସୋ ମୁଁ ପୁରା ହୋଲ୍ ନାଇଟ୍ ବି ସୁଟ୍ କରିକି ଆସିଲି। ସୋ ଆପଣମାନେ ଗଲା ପରେ ମୁଁ ଟିକେ ଏବେ ରେଷ୍ଟ ନେବି।
ମ୍ୟାମ୍, ଆମେ ଆସୁଛୁ।
ସରିଲା? ଠିକ୍ ଅଛି, ଠିକ୍ ଅଛି, ନମସ୍କାର ଆଜ୍ଞା। ଓହୋ, ପେଟ ଫସେଇକି ରଖି ରଖି ପେଟ ପୁରା କାଟିଲାଣି। ମା, ଦେ ଟିକେ ସେଠି ପଖାଳ ଶୁଖୁଆ ଭାଜିକି ରଖିଥିଲି, ଦେ ଟିକେ, ଭୋକ କଲାଣି ଭାଇ।